ଭଗବାନ ଭାବର୍ ଭିକାରୀ ଆନ୍। ମହାପୁରୁ ଭାବର ପ୍ରେମର ଲାଗି ତରସି ଯାଉଥିସନ୍। ତାହାକୁ ଧନ ସମ୍ପତ୍ତି ଦରକାର ନି, ଭାବ ଦରକାର। ହେନ୍ତା ଗୁଟେ ମୋର୍ ସାଙ୍ଗେ ହେଇଥିବାର୍ ଘଟଣାକେ ନେଇକରି ମୁଇଁ ଆସିଛେଁ। ମୁଇଁ 5 ବର୍ଷର୍ ତଲର୍ କଥା ଏ, ଯେତେବେଲେ ମୁଇଁ ପୂଜା କଲି, ମହାପ୍ରଭୁ ଘରେ ଯେତେବେଲେ ପୂଜା କଲି, ତାପରେ ଭୋଗ ଲଗାଲି, ତାପରେ ଚଉରାକେ ଯେତେବେଲେ ପୂଜା କରିଗଲି, ଚଉରାନ ପୂଜା କଲି, ଏଲି ଦେଖିଲି ବେଲକେ ମୋର୍ ଭୋଗ ନି ଥାଇ। ଆପଣମାନଙ୍କୁ ମୁଇଁ ସତ୍ କହୁଛେଁ, ସକାଳ ସକାଳ ମୁଇଁ କେତେବେଲେ ବି ମିଛ୍ ନି କହେଁ। ସମସ୍ତଙ୍କୁ ପଚରାଲି, କାହିଁ ଗଲା ଇ ଭୋଗ, କାହିଁ ଗଲା ଇ ଭୋଗ ବୋଲିକରି। ହେଲେ ଆମେ ନି ଜାନି ବୋଇଲେ। ଛୁଆମାନେ ବି ନି ଥାଇ, ସଭେ ସ୍କୁଲ ଯାଇଥିଲେ, ସକାଳ ପଢ଼ା ଥିଲା ଯେ। ବେଲେ ତାପରେ ମୋର୍ ବିଶ୍ୱାସ ଆପେ ଆପେ ଦୃଢ଼ ହେଇଗଲା ଭଗବାନ ପ୍ରତି। ତାପରେ ଇ ଏଭର୍ କଥା ଏ, ଇ ରଥର କଥା, ଦଶମୀ ରଥର ଦିନର କଥା। ଦଶମୀ ରଥ ଦିନ ମୁଇଁ ଯେତେବେଲେ ସନ୍ଧ୍ୟାରେ ଗଲି ମହାପ୍ରଭୁ ନିକେ, ଟିକେ ସୁଟିଂ କରବାର୍ ଲାଗି ଗଲି। ମୋର୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍। ମୋର୍ ଚ୍ୟାନେଲ୍ରେ ଦେବାର୍ ଲାଗି ଚାହିଁଲି ସେ ରଥର ଭିଡ଼ିଓ। ଓ ସୁଟିଂ କରବାର୍ ଲାଗି ଯେତେବେଲେ ଗଲି, ସେତେବେଲେ ମୋର୍ ମୋବାଇଲ୍ ଦେଖିଲି ଯେ ସୁଇଚ୍ ଅଫ୍ ହେଇଯାଇଥିଲା। ତାପରେ ଛୁଆମାନେ ଖେଲିକରି ସୁଇଚ୍ ଅଫ୍ କରିଦେଇଥିଲେ। ତାରେ କାକି ଶାଶୁ ଗୁଟେକର୍ ମୋବାଇଲ୍ ମାଗଲି ଓ ସୁଟିଂ କଲି। ମୋର୍ ପୁଅ ମୋର୍ ସାଙ୍ଗେ ନେଇ ଯାଇଥାଇ, ସେ ଘରେ ଖେଲୁଥିଲା। ତାପରେ ଇ ଭିଡ଼ିଓ ହ୍ୱାଟ୍ସଅପ୍ କରିଦେବ ବୋଇଲି କାକି ଶାଶୁକେ। ତାରେ ଘରକେ ଆସିକରି ଯେତେବେଲେ ଦେଖିଲି, କାକି ଶାଶୁ ହ୍ୱାଟ୍ସଅପ୍ କରିଥିଲେ। ହ୍ୱାଟ୍ସଅପ୍ କରିଥିଲେ ଯେ ଦେଖୁଛେଁ ଯେ ମୋର୍ ପୁଅର ଆବାଜରେ ମା ଶୁଭୁଛି ଓ ମୋର୍ ଆବାଜରେ ଓ ଶୁଭୁଛି। ମୁଇଁ କାହାକେ ଓ ବି ନି କରିଥେଇ କି ଆମର୍ ବାବୁ କାହାକେ ବେଲେ ସେ ନେଇ ବି ଯାଇଥି ମନ୍ଦିର୍କେ ବାବୁ, ତାର୍ ଆବାଜ କେନ୍ତା କରି ଆଇଲା ଓ କାଣା। ସେ ଭିଡ଼ିଓ ବି ଅଛେ, ଏଦିନ ତ ମୁଇଁ ରଖିଛେଁ। ମୁଇଁ ଭେଲ୍ ମିଛ୍ କହେମି, ଭିଡ଼ିଓ ତ ମିଛ୍ ନି କହେ। ତାରେ ମୁଇଁ ଆମର୍ ପଡ଼ା ପାଟ୍କର୍ ସବୁ ସମସ୍ତଙ୍କୁ ପଚରାଲି, ଆମର୍ ଇଟା କେନ୍ତା ହେଇଛେ, ଆଉ ବାବୁ ତ ନେଇ ଯାଇଥି ସାଙ୍ଗେ, ଆପଣମାନେ ବି ଦେଖିଛନ୍, ଆଉ ଇଟା କେନ୍ତା ମା ବାଗିର୍ ଶୁଭୁଛେ ଆମର୍ ବାବୁର କଣ୍ଠ ଥି ବୋଇଲି ଯେ ସମସ୍ତେ ବୋଇଲେ ଯେ ବାବୁ ତ ନି ଯାଇଥେ, ପୁରା ହେନ୍ତା ଆବାଜ ଏ, ତୋର୍ ଆବାଜରେ ଓ ଶୁଭୁଛେ, ଇଟା ସ୍ୱୟଂ ଭଗବାନ ଆନ୍ ବୋଇଲେ। ତୁଇ ଟାଇମ୍ ବାହାର କରିକି ଏତ୍କି କରୁଛୁ ଗୃହିଣୀ ଗୁଟିଏ ଯେ, ଇଟା ସବୁ ତାର୍ ଫଲ ଏ ବୋଇଲେ। ମୁଇଁ ରନ୍ଧା ବଢ଼ା ସାରିକରି ସବୁ ସ୍ତୁତି ପଢ଼୍ସିଁ, ସବୁ ଖାତା ଥି ଲେଖିଛେଁ। ବିଷ୍ଣୁ ହଜାରେ ନା ପଢ଼୍ସିଁ, ଶିବ ହଜାରେ ନା, ଆଉ ବି ବହୁତ ସ୍ତୁତି ମାନେ ଲେଖିଛେଁ, ଲକ୍ଷ୍ମୀ ସ୍ତୁତି, ଗଣେଶ ସ୍ତୁତି ସବୁ ପଢ଼୍ସିଁ ଓ ସବୁ ଦେବାଦେବୀକେ ବିଶ୍ୱାସ କର୍ସିଁ। ସକାଲୁ ପୂଜା ଟିକେ କରିଥିସି, ଟାଇମ୍ ନି ମିଲେ ଯେ କାମ୍ କରବାର୍ ଥି, ଓ 12 ବଜେ ରାନ୍ଧି ସାର୍ସିଁ ଓ 12ରୁ 1:30 ବଜେ ତକ୍ 1.5 ଘଣ୍ଟା ବସ୍ସିଁ ଆଉ ସବୁ ପଢ଼୍ସିଁ। ତାପରେ ଖାନା ପିନା କର୍ସୁଁ ଆମର୍ ଘରେ। ମତେ ଦିନେ ନି ପଢ଼ିଲେ ସବୁ ସ୍ତୁତି ଭଲ୍ ନାଇଁ ଲାଗେ। ଆଉ ମୁଇଁ ତ ମୋର୍ ସାଙ୍ଗେ ହେଇଥିବା ଚମତ୍କାର ଘଟଣା ବିଷୟରେ କହିଲି, ଆପଣମାନେ ଶୁଣିଲେ। ଭଗବାନକେ ବିଶ୍ୱାସ କରୁନ୍। ଜୟ ଜଗନ୍ନାଥ।